ରାତିରେ ଶୋଇଥିଲା, ସକାଳେ ଚାଲିଗଲା ଜୀବନ। ଶରତ ଅଞ୍ଚଳରେ ପୁଣି ଘଟିଲା ଅଘଟଣ। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାରେ 10 ବର୍ଷର ନାବାଳିକାଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ସର୍ପଘାତରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଚେତନତା ଅଭାବ ହେଉ କିମ୍ବା ଜଙ୍ଗଲ ଘେରା ପରିବେଶ ହେଉ, ପ୍ରତିଦିନ ସାପ କାମୁଡ଼ାରେ ଶିକାର ହେଉଛନ୍ତି ଲୋକେ। ଏଭଳି ପରିସ୍ଥିତିରେ ଶରତ ଦେବାନ ବାହାଳି ଅଞ୍ଚଳରେ ଘଟିଯାଇଛି ଦୁଃଖଦ, ଅଭାବନୀୟ, ହୃଦୟ ବିଦାରକ ଘଟଣା। କାନ୍ଦୁଛି ମା ଆଉ କାନ୍ଦୁଛି ପରିବାର। ହଁ ଆଜ୍ଞା, ଝିଅକୁ ହରାଇବା ପରେ ଛାତି ଫଟେଇ କାନ୍ଦୁଛି ମା। କିଏ ବା ଜାଣିଥିଲା ଏମିତି କିଛି ଘଟିବ ବୋଲି? ବିଳମ୍ବିତ ରାତିରେ ଘର ଭିତରେ ମଶାରୀ ଭିତରେ ଶୋଇଥିଲା କୁନି ଝିଅ, ଆଉ ପୂର୍ବରୁ ସାପ ରୂପରେ ଜଗି ବସିଥିଲା ଯମ, ଆଉ ନେଇଗଲା ଜୀବନ।
କ'ଣ ହେଇଛି କ'ଣ?
ସାପ କାମୁଡ଼ିଛି।
କାହାକୁ ସାପ କାମୁଡ଼ିଲା? ଛୁଆକୁ? ଛୁଆର କେତେ ବୟସ?
10 ବର୍ଷ।
ପାଠ ପଢ଼ୁଥିଲା? କୋଉଠି ପାଠ ପଢ଼ୁଥିଲା?
ଦେବାନବାଡ଼ି।
କେମିତି କ'ଣ ହେଲା ଘଟଣା?
କେମିତି କ'ଣ, ରାତିରେ ଆଉ।
ଶୋଇଥିଲା? କୋଉଠି ଶୋଇଥିଲା?
ଘରେ ଶୋଇଥିଲା, ବାର ଇଏ ଗୋଟେ ଖଟରେ ଶୋଇଥିଲୁ ଗୋଟେ।
କି ସାପ କାମୁଡ଼ିଲା? କ'ଣ ଆପଣଙ୍କ ନାମ? ପୁରା ନାମ କ'ଣ? ନାରାୟଣ ସିଂ। କୋଉଠି ଘର? କ'ଣ ହେଇଛି ଘଟଣା, କେମିତି କ'ଣ ହେଲା?
ସାର୍, ହେଇଥିଲି ରାତିରେ, ମୁଁ ବି ନିଦ ମାଡ଼ିଥିଲି କେତେବେଳେ। ହଁ, କେତେବେଳେ ତାର ରହିଥିଲି ମୁଁ ଜାଣିପାରୁନି। ଯେତେବେଳେ ଏଇ ସାପ ଏଇ ସାପ କହିଲେ, ହଠାତ୍ ମୁଁ ଉଠିଲି, ତା ଆଗରେ କାମୁଡ଼ିଥିବ ବୋଧେ କି।
ସୂଚନା ମୁତାବିକ, ଗ୍ରାମରେ ନାରାୟଣ ସିଂଙ୍କ 10 ବର୍ଷର ଝିଅ ଟୁନୁ ସିଂ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତ୍ର ସମୟରେ ମଶାରୀ ଭିତରେ ଏକ ବିଷଧର ବୁଡ଼ା ସାପ ଟୁନୁକୁ କାମୁଡ଼ି ଦେଇଥିଲା, ଆଉ ଡାକ୍ତରଖାନାକୁ ଆଣିବା ବାଟରେ ଜୀବନ ଚାଲିଯାଇଥିଲା। ଶରତ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।